ଟ୍ରିଟମେଣ୍ଟ ପାଇଁ କେଉଁ ବ୍ୟବସ୍ଥା ନାହିଁ, ଟେଷ୍ଟିଂ ପାଇଁ କେଉଁ ବ୍ୟବସ୍ଥା ନାହିଁ। ମୂଳରୁ ପ୍ରବାସୀଙ୍କ ଭାଇ, ଓଡ଼ିଆ ଭାଇମାନଙ୍କ ପାଇଁ ଯେଉଁ ଅବହେଳା କରିଛି ମୋଦି ସରକାର, ଆମେ ମର୍ମାହତ। ଏବଂ ନବୀନ ବାବୁଙ୍କୁ ଆମର ଅନୁରୋଧ, ମୁଁ କାଲି ଦେଖିଛି କେରଳର 2ଟା ବସ୍ରେ ଓହ୍ଲେଇଛନ୍ତି ପ୍ରବାସୀ ଓଡ଼ିଆ ଏବଂ ଆନ୍ଧ୍ରାରେ ଓହ୍ଲେଇଛନ୍ତି ଯୋଡ଼େ ବସ୍ରେ ଓହ୍ଲେଇ ଓଡ଼ିଆ। ଟ୍ରେନ୍ରେ ପଳେଇ ଯାଉଛନ୍ତି ବିନା ଟିକେଟ୍ରେ, ବସ୍ରେ, ଟ୍ରକ୍ରେ ପଳେଇ ଯାଉଛନ୍ତି ପ୍ରବାସୀ ଓଡ଼ିଆ। ତାଙ୍କୁ ଥଇଥାନ ପାଇଁ କିଛି ବ୍ୟବସ୍ଥା ନାହିଁ। ଗୁଜୁରାଟରେ ଯେତେବେଳେ ଆସିଲେ, ଆମେ ହୋ ହଲ୍ଲା କଲା ପରେ ଜଟଣୀରେ, ବ୍ରହ୍ମପୁରରେ ଚାରିଆଡ଼େ ସେଣ୍ଟର କଲେ, ସେମାନଙ୍କୁ ଓହ୍ଲେଇଲେ, ଟେଷ୍ଟ କଲେ, ଟ୍ରିଟମେଣ୍ଟ କଲେ, ରଖିଲେ, ଯେହେତୁ ଓଡ଼ିଆ। କିନ୍ତୁ ରଖିଲା ପରେ ତାଙ୍କୁ କୌଣସି କାମ ପାଇଁ, ଧନ୍ଦା ପାଇଁ କିଛି ବ୍ୟବସ୍ଥା କଲେନି। ଭୋକ ଉପାସରେ ରହିକି ଫେର ଫେରିଗଲେ। ଫେର ଏଇନା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ନବୀନ ବାବୁ, ମୋଦି ତ ଫେଲ ମାରିଲେ, ସେ ତ କୌଣସି ପ୍ରବାସୀ ଓଡ଼ିଆ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି, ନା ହାଇଦ୍ରାବାଦରେ, ନା ଗୁଜୁରାଟରେ, ନା କଲିକତାରେ, ନା ବମ୍ବେରେ, କେଉଁଠି କିଛି କରିନାହାନ୍ତି। ଆପଣ କ'ଣ କରୁଛନ୍ତି? ଆପଣ ସରକାର କ'ଣ କରୁଛନ୍ତି ଏ ପ୍ରବାସୀ ଓଡ଼ିଆଙ୍କ ପାଇଁ? ତମରି ଗଞ୍ଜାମ ଜିଲ୍ଲା ବେଶୀ ନବୀନ ବାବୁ, ସେମାନେ ଆସୁଛନ୍ତି ସବୁ ଟ୍ରେନରେ, ବସ୍ରେ, ଟ୍ରକରେ, ଯେଉଁଥିରେ ଏଇନା ପଳେଇ ଆସୁଛନ୍ତି। ତାଙ୍କୁ ରଖ, ଟେଷ୍ଟିଂ କର, କରୋନା ଅଛି ନା ନାହିଁ। ଯଦି ଆଇଡେଣ୍ଟିଫାଏଡ ରୋଗୀ, ତାଙ୍କୁ ଟ୍ରିଟମେଣ୍ଟ କର ଏବଂ ତାଙ୍କ ଗାଁରେ ପହଞ୍ଚାଅ, ତାଙ୍କୁ କାମ ଦିଅ, କାମ ଦିଅ ତାଙ୍କୁ, ଚାଷ କରିବା ପାଇଁ ଆର୍ଥିକ ସାହାଯ୍ୟ ଦିଅ। କିଏ ଖଲି କରୁଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ଠୁଙ୍ଗା କରୁଛି ଆର୍ଥିକ ସାହାଯ୍ୟ ଦିଅ, କିଏ ବିଡ଼ି କରୁଛି ଆର୍ଥିକ ସାହାଯ୍ୟ ଦିଅ। କାହିଁ କେଉଁଠି ନରେଗାରେ ତ କାମ ଦେଲେ ବଢ଼ିଆ ହୁଅନ୍ତା। ନରେଗାରେ କିଛି କାମ ହେଉନି, ଯାହା କାମ ହେଉଛି ସବୁ ଜେସିବିରେ କାମ ହେଉଛି, ଲେବର ଲାଗୁନାହାନ୍ତି କେଉଁଠି। ଲେବର କେମିତି ଲାଗିବେ ସେଥିପାଇଁ ବ୍ୟବସ୍ଥା କର।